ନିଶ୍ଚିନ୍ତ କୋଇଲି ବଜାରରେ ସାରଦା ପ୍ରଧାନ ଓରଫ ବୁଲୁଭାଇଙ୍କ ମହିଳା ସମାବେଶ। ଏଏନ୍ସି ମାହାଙ୍ଗା ନିର୍ବାଚନ ମଣ୍ଡଳୀ ନିଶ୍ଚିନ୍ତ କୋଇଲି ବଜାରସ୍ଥିତ କଲ୍ୟାଣୀ ମଣ୍ଡପଠାରେ ସ୍ୱାଧୀନ ପ୍ରାର୍ଥୀ ଭାବେ ଛିଡ଼ା ହୋଇଥିବା ସାରଦା ପ୍ରଧାନ ଓରଫ ବୁଲୁଭାଇଙ୍କର ମହିଳା ସମାବେଶ। ଏହି ମହିଳା ସମାବେଶରେ ବହୁ ସଂଖ୍ୟାରେ ମହିଳାମାନେ ଯୋଗଦାନ ଦେଇଥିଲେ। ଆଗାମୀ ଦିନରେ ନିର୍ବାଚନକୁ ଆଖିଆଗ ରଖି ସାରଦା ପ୍ରଧାନ ଓରଫ ବୁଲୁଭାଇଙ୍କୁ ମାଠିଆ ଚିହ୍ନରେ ବହୁ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବାକୁ କହିଥିଲେ। ଏଥିରେ ଯୋଗ ଦେଇଥିଲେ ମହିଳା ନେତ୍ରୀ ଯାଜ୍ଞସେନୀ ଜେନା, କଲ୍ୟାଣ ସେଠୀ, ଅବିନାଶ ରାଉତ, ସୌଜନ୍ୟ ରାକେଶ ସେଠୀ। ଏହି ମହିଳା ସମାବେଶକୁ ବହୁ ଶୃଙ୍ଖଳାର ସହିତ ପାଳନ କରିଥିଲେ। ନିଶ୍ଚିନ୍ତ କୋଇଲିରୁ ରାକେଶ କୁମାର ଦାସଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
କୋଇଲି ଦୁଇଟି ବ୍ଲକକୁ ନେଇ ମାହାଙ୍ଗା ନିର୍ବାଚନ ମଣ୍ଡଳୀ 64 ପଞ୍ଚାୟତ, 64 ପଞ୍ଚାୟତରେ ମହା ଦୁର୍ନୀତି। ଆପଣ ଯେଉଁ ପଞ୍ଚାୟତକୁ ଯିବେ ଦେଖିବେ, ଦୀର୍ଘ ଦିନ ଧରିକିରି ନବୀନ ବାବୁଙ୍କର 25-24 ବର୍ଷର ସରକାର, ଏଠି ଯିଏ ବିଧାୟକ ଅଛନ୍ତି ମାହାଙ୍ଗାରେ ବୋଧେ ଅଛି 15 ବର୍ଷର ସରକାର କଲେଣି, କିନ୍ତୁ ତାପରେ ବି ଆଜି ନା ଘରେ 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 ପାଣିର ବ୍ୟବସ୍ଥା ଅଛି, ନା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘରେ ଘରେ ପହଞ୍ଚି ପାରୁଛି, ନା ମହିଳାମାନଙ୍କୁ ସୁରକ୍ଷା ଦେଇପାରୁଛନ୍ତି। ଏଠି କିନ୍ତୁ ବିଧାୟକ ମଣିଷ ମାରିବାରେ ଏକ ନମ୍ବର ଅଛନ୍ତି। ଏଠି ବିଧାୟକ ଲୋକଙ୍କୁ ହନ୍ତସନ୍ତ କରିବାରେ ଏକ ନମ୍ବର ଅଛନ୍ତି। ଏଠି ସ୍ୱାଧୀନ ପ୍ରାର୍ଥୀ ଭାବରେ ସାରଦା ପ୍ରଧାନ ମଇଦାନକୁ ଓହ୍ଲାଇଛନ୍ତି। ଆମେ ସମସ୍ତେ ଆଖି ବନ୍ଦ କରି ତାଙ୍କୁ ସପୋର୍ଟ କରୁଛୁ ଏବଂ ମାଠିଆ ଚିହ୍ନରେ ଆଗାମୀ ଦିନରେ ଭୋଟ ଦେଇ ତାଙ୍କୁ ଜୟଯୁକ୍ତ କରିବୁ।